ମାନେ ସମସ୍ତଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲରେ 3000 ସବସ୍କ୍ରାଇବର ହେଇଯାଇଛି, ସବୁ ଆପଣମାନଙ୍କର ଭଲ ପାଇବା ପାଇଁ। କାହିଁକିନା ୟୁଟ୍ୟୁବରେ ଗୋଟେ ଏମିତି ଗୋଟେ ସଂଘର୍ଷ ଯେ ଗୋଟେ 1000 ସବସ୍କ୍ରାଇବର କରିବା ପାଇଁ 1000 ଦିନ ଲାଗିଯାଇଥାଏ, ମଧ୍ୟ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇନଥାଏ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଅତି ଶୀଘ୍ର ମୋ ଚ୍ୟାନେଲରେ 3000 ସବସ୍କ୍ରାଇବର ହେଇଗଲା, ଯାହା ପୁଣି ଲାଗିଗଲା ଗୋଟେ ଦେଢ଼ ବର୍ଷ ଲାଗିଗଲା। 2024ରେ କରିଥିଲି, ଗୋଟେ 2025ଟା ପୁରାପୁରି ପଳେଇଲା। ଏବେ 2026 ଦେଖ, ଶେଷ ସୁଦ୍ଧା 3000 ସବସ୍କ୍ରାଇବର, ସବୁ ଆପଣଙ୍କର ଭଲ ପାଇବା ପାଇଁ। କାହିଁକିନା ଦେଖିଥିବେ ସାଙ୍ଗମାନେ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆ ଯେଉଁଥିରେ ହଉ, ଲୋକମାନଙ୍କର ଯଦି ଭଲ ପାଇବା ନ ମିଳିବ, କେବେ ହେଲେ କି ଆଗକୁ ବଢ଼ିପାରିବନି। କାହିଁକିନା ବିନା ଭଲ ପାଇବାରେ, ବିନା ସପୋର୍ଟରେ କିଏ କେବେ ଆଗକୁ ଯାଇପାରିବନି। ତ ଯଦି ପରସ୍ପର ଭିତରେ ଯଦି ଆମେ ଯଦି ସହଯୋଗ କରିବା, ତ ସମସ୍ତେ ୟୁଟ୍ୟୁବରୁ ପଇସା କମେଇ ପାରିବେ, ସମସ୍ତେ ପରସ୍ପରକୁ ସାହାଯ୍ୟ କରିପାରିବେ। ଏଥିରେ କାହାକୁ ପଇସା ଦେବାକୁ ପଡ଼ୁନି, କିଛି ଦେବାକୁ ପଡ଼ୁନି। କିନ୍ତୁ ଲୋକମାନେ କ'ଣ ହେଉଛନ୍ତି ନା, ସୋସିଆଲ ମିଡ଼ିଆରେ ଗୋଟେ ଅଛି ଈର୍ଷା ଅଛି। ଯଦି କିଏ ଗୋଟେ ଉପରକୁ ଉଠୁଥିବ, ଅନ୍ୟ ଜଣେ କ'ଣ କରୁଥିବେ, ଝିକାଡ଼ିବାକୁ ଥିବ। ଯେମିତିକି ଦେଖିଥିବେ, କମେଣ୍ଟରେ ଖରାପ ଖରାପ ସବୁ ଗାଳି କରିଥିବେ, ଯାହାଦ୍ୱାରା ସେ ଲୋକ ମେଣ୍ଟାଲି ପ୍ରେସର ପଡ଼ିବ, ସେ ଭାବିବ ଆଉ ଭିଡ଼ିଓ ବନେଇବି ନା ନାହିଁ। କିନ୍ତୁ ଯଦି ଯିଏ ଡରିଗଲା, ସିଏ ମରିଗଲା। ଯଦି ଡରିଯିବେ, ଆଗକୁ କେବେ ହେଲେ ବଢ଼ିପାରିବେନି। ତ ସବୁବେଳେ କାହା କଥା ଶୁଣିକିରି ରୁହନ୍ତୁ ନାହିଁ। ନୂଆକିରି ଚ୍ୟାନେଲ୍ ଯଦି କରିଛନ୍ତି, ଡେଲି କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ମଧ୍ୟ ଉପରେ ନେଇ ପହଞ୍ଚେଇବେ। ଉପରେ ବୋଲେ ଆପଣଙ୍କୁ ସରକାର ନେଇ ଆପଣ ମଧ୍ୟ ଯେଉଁ ରଖିଛନ୍ତି, ଟାର୍ଗେଟ୍ ରଖିଛନ୍ତି, ଯେଉଁ ୟୁଟ୍ୟୁବରୁ ପଇସା କମେଇକି ସୋସିଆଲ ମିଡ଼ିଆରୁ ପଇସା କମେଇ ପାରିବେ। ତ ସମସ୍ତେ ପରସ୍ପରକୁ ସପୋର୍ଟ କରନ୍ତୁ, କାହାକୁ ଈର୍ଷା କରନ୍ତୁ ନାହିଁ। କାହିଁକିନା ପରିଶ୍ରମ ଆପଣମାନେ ମଧ୍ୟ କଲେ ଆପଣମାନେ ମଧ୍ୟ ତାହିଁରୁ ପଇସା କମେଇ ପାରିବେ। ସବୁ ଆମେ ଆସିଛନ୍ତି ସୋସିଆଲ ମିଡ଼ିଆକୁ ପଇସା କମେଇବା ପାଇଁ ଆଉ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ। ତ ସାଙ୍ଗମାନେ, ଈର୍ଷା କାହିଁକି କରିବା? କାହିଁକିନା ଆମେ ହେଲେ ସମସ୍ତେ ଓଡ଼ିଶାର, ସମୟ ହେଲେ ଭାରତୀୟ। ଆମେ ଈର୍ଷା କାହାକୁ କରିବା? କାହିଁକିନା ପରିଶ୍ରମ ଯଦି ଆପଣ ଗୋଟିଏ କମ୍ପାନୀର 1000 ପିଲା କାମ କରୁଛନ୍ତି, 1000 ପିଲା ଯଦି ପରସ୍ପରକୁ ଯଦି ଈର୍ଷା କରିବେ, କମ୍ପାନୀରେ କ'ଣ ଏକୁଟିଆ ହେଇକି ମ୍ୟାନେଜର କାମ କରିବ ନା କ'ଣ? ସେଥିପାଇଁ କାହାକୁ ଈର୍ଷା କରନି। ସୋସିଆଲ ମିଡ଼ିଆ ସମସ୍ତଙ୍କର, ସମସ୍ତେ ପରିଶ୍ରମ କରନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ପାଇବେ। ଜୟ ଜଗନ୍ନାଥ।